କୋଭିଡ ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଆସନ୍ତା 5 ତାରିଖରୁ ରାଜ୍ୟ ତମାମ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନର ସଫଳ କାର୍ଯ୍ୟକାରିତା ପାଇଁ ଏହି ଦ୍ୱୈତନଗରୀ ପୁଲିସ କମିଶନରେଟ୍ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲକଡାଉନ ସମ୍ପର୍କିତ ଯେଉଁ ନିୟମାବଳୀ ସରକାର ଦେଇଛନ୍ତି, ସେଥିରେ ସ୍ପଷ୍ଟ ସୂଚେଇ ଦିଆଯାଇଛି ଯେ ଲକଡାଉନ ସମୟରେ କେଉଁ କେଉଁ ଆକ୍ଟିଭିଟିଜକୁ ଏକ୍ସେମ୍ପସନ୍ କରାଯାଇଛି। ସବୁଠୁ ବଡ଼ କଥା ଏଥିରେ ରହିଛି, ଏଇ ଯେଉଁ ଲକଡାଉନ ଦିନ ମାନଙ୍କରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ପନିପରିବା, ଗ୍ରୋସରୀ ଆଦି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ ଗୁଡ଼ିକ ଖୋଲା ରଖାଯିବ, କିନ୍ତୁ କୋଭିଡ କଟକଣା ମାନି। ତେଣୁ ମୋର ଏ ଦ୍ୱୈତନଗରୀର ଜନସାଧାରଣଙ୍କୁ ବିଶେଷ ନିବେଦନ ଯେ ଆଜି ଆଉ ଆସନ୍ତାକାଲି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ, ଅନ୍ନେସେସରି ଏଇସବୁ ଦୋକାନରେ ଭିଡ଼ ଜମାନ୍ତୁ ନାହିଁ। କାହିଁକିନା ଏ କଟକଣାର ମୁଖ୍ୟ ଲକ୍ଷ୍ୟ ହେଲା ଏ ସଂକ୍ରମଣକୁ ରୋକିବା। ଏ ସଂକ୍ରମଣକୁ ରୋକିବାର ମାଧ୍ୟମ ହେଲା କୋଭିଡ କଟକଣା ମାନିକି ଚଳିବା, ଯେମିତିକି ଭିଡ଼ କରିବା ନାହିଁ, ଯେମିତିକି ସୋସିଆଲ ଡିଷ୍ଟାନ୍ସିଂ ମାନିବା ବା ମାସ୍କ ପିନ୍ଧିବା। ତେଣୁ ପୁଣି ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରୁଛି ଯେ ସେମାନେ ବିଶେଷ କରି ସୋମବାର ଏବଂ ମଙ୍ଗଳବାର ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରନ୍ତୁ ନାହିଁ ବା ପ୍ୟାନିକ୍ ବାଇଂରେ ବ୍ୟସ୍ତ ରୁହନ୍ତୁ ନାହିଁ। କାହିଁକି ନା ଲକଡାଉନ ସମୟରେ ମଧ୍ୟ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଆଭେଲେବିଲିଟି ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ମୁଁ ଆଉ ଗୋଟେ କଥା ସୂଚେଇ ଦେବାକୁ ଚାହୁଁଛି, ଏ ଲକଡାଉନ ସମୟରେ ଭ୍ୟାକ୍ସିନେସନ୍, କୋଭିଡ ପାଇଁ ଟୀକା ପାଇଁ ଯେଉଁ ଯିବା ଆସିବା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଖୋଲା ରହିବ। ଆଉ ଏନି ହେଲ୍ଥ ରିଲେଟେଡ୍ ଇସ୍ୟୁ ନିଶ୍ଚିତ ଭାବରେ ଆମେ ତାକୁ ଫ୍ୟାସିଲିଟେଟ୍ କରିବୁ। ତା ବ୍ୟତୀତ କୋଭିଡ ଟେଷ୍ଟିଂ ଇତ୍ୟାଦି ତାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ରହିବ ଏବଂ ସରକାର ବହୁତ କିଛି କାର୍ଯ୍ୟକୁ ଏହି ସମୟରେ ଆଲାଉ କରିଛନ୍ତି। ଏ ସମ୍ପର୍କିତ ନିୟମାବଳୀ ମାନେ ପ୍ରସ୍ତୁତ କରାଯାଇ ସାରିଛି। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରିବୁ, ଏ ଲକଡାଉନ ସମୟରେ ଏହି ନିୟମାବଳୀ ଅନୁସାରେ ସେମାନେ ଅତି ଆବଶ୍ୟକ ସ୍ଥଳରେ ବାହାରକୁ ଆସିବେ ଏବଂ ବିଶେଷ କରି ପୁଲିସ ଭାଇମାନଙ୍କୁ କୋଅପରେଟ୍ କରିବେ। ଆମର ମୁଖ୍ୟ ଦାୟିତ୍ୱ ରହିଛି ଫ୍ୟାସିଲିଟେସନ୍ ଆଣ୍ଡ ଏନଫୋର୍ସମେଣ୍ଟ। ଏନଫୋର୍ସମେଣ୍ଟ କେବଳ ଅମାନିଆମାନଙ୍କ ପାଇଁ ପ୍ରଯୁଜ୍ୟ। ଆମେ ଆଶା କରିବୁ ଜନସାଧାରଣ ଏଇ ଯେଉଁ ସପ୍ତାହାନ୍ତ ଲକଡାଉନ ହେଉ ବା ନାଇଟ୍ କର୍ଫ୍ୟୁ ହେଉ, ସେମାନେ ପୁଲିସକୁ ବେଶ ସହାୟତା କରିଛନ୍ତି, ଯେଉଁଥିପାଇଁ କି ଏଇ ଉଭୟ ବେଶ ସଫଳତାର ସହିତ ହେଇଛି। ଆମେ ଆଶା କରିବୁ ଯେଉଁ ଆଗାମୀ 2 ସପ୍ତାହର ଯେଉଁ ଲକଡାଉନ ରହିବ, ସେଥିରେ ମଧ୍ୟ ଦ୍ୱୈତନଗରର ଜନସାଧାରଣ ପୁଲିସକୁ ସହାୟତା କରିବେ, ଯେମିତିକି ଏଇ ଯେଉଁ କ୍ରମବର୍ଦ୍ଧିଷ୍ଣୁ ସଂକ୍ରମଣ ଉପରେ ରୋକ ଲାଗିପାରିବ। ଧନ୍ୟବାଦ।